ଆନ୍ଦୋଳନକାରୀ ଚାଷୀ ଆଉ ସରକାରଙ୍କ ଭିତରେ ଆଲୋଚନା ବନ୍ଦ ହୋଇଯାଇଥିବା ବେଳେ ଆଜି ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ବଡ଼ ପଦକ୍ଷେପ ନେଇଛନ୍ତି। କୋର୍ଟ କହିଛନ୍ତି, ଏହା ଆଗକୁ ବଡ଼ ରାଷ୍ଟ୍ରୀୟ ପ୍ରସଙ୍ଗ ହେବ, ତେଣୁ ତୁରନ୍ତ ଏହାର ସମାଧାନ ହେବା ଦରକାର। ଏଥିପାଇଁ କୃଷକ ସଂଗଠନ, ସରକାର ଏବଂ ଅନ୍ୟ ଅଂଶୀଦାରଙ୍କ ଭିତରୁ ପ୍ରତିନିଧି ଚୟନ କରି କମିଟି ଗଠନ କରାଯିବ। ଆସନ୍ତାକାଲି କୋର୍ଟ ଏନେଇ ଶୁଣାଣି କରିବା ସହିତ କମିଟିକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି।
21 ଦିନ ହେଇଗଲା ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। କେନ୍ଦ୍ର ସରକାର ଆଉ ଚାଷୀଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ପରେ ବି ସମାଧାନର ବାଟ ଫିଟୁନି। ଆଉ ଏପଟେ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି।
କୋର୍ଟ କହିଛନ୍ତି, ଏହି ସମସ୍ୟାର ତୁରନ୍ତ ସମାଧାନ ହେବା ଦରକାର। ଏଥିପାଇଁ ଏକ ପ୍ୟାନେଲ ଗଠନ କରାଯିବ। ଏହା ଏକ ବଡ଼ ରାଷ୍ଟ୍ରୀୟ ପ୍ରସଙ୍ଗ ହୋଇଥିବାରୁ ସହମତି ଭିତ୍ତିରେ ସମାଧାନ ହେବା ଜରୁରୀ। ଚାଷୀ ଆନ୍ଦୋଳନର ସମାଧାନ ପାଇଁ ସରକାର ଓ ଚାଷୀ ପ୍ରତିନିଧିଙ୍କୁ ନେଇ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏହି କମିଟି ଗଠନ କରାଯିବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ସବୁ ଦିଗକୁ ଆଖି ଆଗରେ ରଖି ସମାଧାନର ରାସ୍ତା ବାହାର କରିବ ବୋଲି ଆଶା ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଶବ୍ୟାପୀ ଚାଷୀ ସଂଗଠନ ପ୍ରତିନିଧିଙ୍କୁ କମିଟିରେ ସାମିଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପକ୍ଷ ରଖିବାକୁ ଚାଷୀ ସଂଗଠନକୁ ମଧ୍ୟ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି।
ये सुप्रीम कोर्ट जो है, ये अपने पिछले फैसले अपने आप खुद देख ले, ठीक है ना। ये सुप्रीम कोर्ट को हम नहीं मानते, उसका कारण है कि ये सब जज सुप्रीम कोर्ट ये मोदी के बनाए हुए हैं। ये वो सिर्फ हमें टालना चाहते हैं, हम टलना नहीं है।
कंधे से रख के सुप्रीम कोर्ट के चलाना चाहती है। ਅਸੀਂ ਕਹਿੰਦੇ ਆ ਵੀ केंद्र सरकार का जो ये मतलब सुप्रीम कोर्ट का फैसला भी आ जाता है, इसको हटवाना चाहिए। तो जो फैसला तो मोदी सरकार को लागू करना पड़ेगा। सुप्रीम कोर्ट को तो आड़ बना रहे हैं, ਅਸੀਂ ते उसका भी सामना करने को तैयार हैं, अपने मन बना के बैठे हुए हैं। दूसरी यही है कि जो ये सुप्रीम कोर्ट को जो कोई सहमति बनती, कुछ जो एजेंडा आएगा साढ़े पास, तो ਅਸੀਂ फिर उस पर विचार करेंगे।
ଗତ 21 ଦିନ ହେଇଗଲା ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଚାଷୀମାନେ ଅଡ଼ି ବସିଛନ୍ତି। ସେପଟେ ସୀମାରେ ଆନ୍ଦୋଳନରତ ଚାଷୀଙ୍କୁ ହଟାଇବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ହରିୟାଣା ଆଉ ପଞ୍ଜାବ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି।
ପ୍ରଧାନ ବିଚାରପତି ଏସ୍ ଏ ବୋବଡେ, ବିଚାରପତି ଏ ଏସ୍ ବୋପନ୍ନା ଓ ବିଚାରପତି ଭି ସୁବ୍ରମଣ୍ୟମ ମାମଲାର ଶୁଣାଣି କରିଛନ୍ତି। ଗୁରୁବାର ଦିନ ପୁଣି ମାମଲାର ଶୁଣାଣି ହେବ। ଯେକୌଣସି ପରିସ୍ଥିତିରେ ବି ହେଉ, ଆଇନ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ବନ୍ଦ ହେବ ନାହିଁ ବୋଲି କୃଷକ କହୁଛନ୍ତି। ସେପଟେ ସରକାର କହୁଛନ୍ତି, ଆଇନର ପ୍ରତ୍ୟେକ ଧାରା ଉପରେ ଚାଷୀଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ନୂଆ କୃଷି ଆଇନକୁ ନେଇ ବିରୋଧୀ ଅପପ୍ରଚାର କରୁଥିବା ସରକାର କହୁଛନ୍ତି।
देश का एक क्षेत्र, पंजाब का सूबा, जहां कुछ लोगों ने किसानों के भीतर गलतफहमियां क्रिएट कर दी हैं और किसान आंदोलन के लिए आ खड़े हुए। भारत सरकार किसान के प्रति संवेदनशील है। भारत सरकार किसान का सम्मान करती है। भारत सरकार किसान के जीवन में समृद्धि लाना चाहती है और हमारे प्रधानमंत्री गांव और गरीब किसान के प्रति पूरी तरह प्रतिबद्ध और समर्पित हैं।
ସରକାର ଓ ଚାଷୀଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ଏକ ପ୍ରକାର ବନ୍ଦ ହୋଇଯାଇଥିବା ବେଳେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ମାମଲା ସମାଧାନର ନୂଆ ବାଟ ଫିଟାଇଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ନେଇ ଆଶା କରାଯାଉଛି। Bureau report, Kanak news.